ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ପାଇଁ ଗାଧେଇ ପଳେଇ ଆସିଲିଣି, ଯିବା ଲୁଗା ଶୁଖେଇବା। ଆଗେ ଯାଇଛନ୍ତି ମାର୍କେଟ କ'ଣ ଆଣିବା ପାଇଁ। ତ ବାବୁ ଆମର ଦେଖୁଛନ୍ତି କ୍ରିକେଟ। ତାଙ୍କର ଏବେ ଖେଳ ନିଶା ଲାଗିଯାଇଛି କ୍ରିକେଟରେ। କେତେଦିନ ଇଏ ଚାଲିବ? ସଣ୍ଡେ ହେଲେ ପୁଣି ସବୁ ଛୁଟି, ପାଠର ବି ବହି ବି ଧରିବାକୁ ପୁଣି ହବନି। ଛୁଟି ମାନେ ଛୁଟି। ତା ବାବାଙ୍କର ଯେମିତି ଛୁଟି, ତାର ବି ସେମିତି ଛୁଟି। ତ ସିଏ କହିଲା, ଆଜି ମ୍ୟାଥ୍ ଟିକେ କରେ ବାବୁ ସକାଳୁ। ନା ନା, ଆଜି ସଣ୍ଡେ ମାନେ ସଣ୍ଡେ, ଆଜି କିଛି ବି ବହି ଧରିବାକୁ ହବନି। ଏମିତି ବାବୁ ତ ସକାଳୁ ଯାଇକିରି ବୁଲି ପଳେଇ ଆସିଲେଣି। 2 ଦିନ ହେଲା ଯାଉଛି, ମାତ୍ର ତାକୁ ଘରେ ଟିକେ ରହିଲେ ବିଜାର। କ୍ରିକେଟ ଖେଳିବାକୁ ଯାଇନି 2 ଦିନ ହେଲା, କ୍ରିକେଟ ମ୍ୟାଚ୍ ଦେଖୁଛୁ। ତାଙ୍କେ ପଳେଇ ଆସିଲେ। ଚାଉମିନ କ'ଣ ପାଇଁ ଆଣିଲ? ଚାଉମିନ କ'ଣ ପାଇଁ ଆଣିଲ? ନାଇଁ, ଭଲ ନାହିଁ ଚାଉମିନ। ଚାଉମିନଟା ବାବୁ ଏବେ ଗୋଟେ ଦିନ କହୁଥିଲା ଯେ ଏମିତି କ'ଣ କରୁଛନ୍ତି ମମି?
ଚାଉମିନ ଭଲ ନାହିଁ। ଆପଣ ଏତେ କଣ ଆଣୁଛନ୍ତି ମ୍ୟାଗି?
ଏଇଠି କାଢିବ କି? ଚାଲ ସେପଟକୁ ଚାଲ। ଚାଉମିନ ବାବୁ ଏବେ ଗୋଟେ ଦିନ ଦେଖିଲା, କହିଲା କି ଆଉ ଚାଉମିନ ଖାଇବା ଛାଡ଼ିଦବୁ ମମି। ମୁଁ କହିଲି, କ'ଣ ପାଇଁ ରେ? ନା, ବଡ଼ ଗନ୍ଧିଆ କରିକିରି କରୁଛନ୍ତି ବୋଲି କହିଲା। ଆରେ କହିଲା ବେଳୁ ଚାଉମିନ କ'ଣ ପାଇଁ ସେଟା ସେମିତି ପାଟିରେ ସବୁ ଜିନିଷ ପାଟିରେ କାଢ଼ିଲା ପିଲାଟା। କୋଉ ଜିନିଷ କୋଉ କହିଛି କାହିଁ ତୋର?
କରି।
ମୁଁ ତ ଟିଫିନ କରି ସେଟା ଥିଲେ କୁଆଡେ ଯିବ କି କ'ଣ କରି ଦେଖୁଛି। ମୁଁ ଦି ଜଣ ଯାକ ମାଇଁ ଆଈ ସବୁ ଆସିଥିଲେ। ତ ଦେଖିଲା ବେଳୁ ତାଙ୍କେ ଆସିଲେ, ସନ୍ଧ୍ୟା ବେଳୁ ଆଙ୍କେ ବି ଅଫିସରୁ ପଳେଇ ଆସିଲେ। ପଳେଇ ଆସିଲା ବେଳୁ ଆଙ୍କେ ଆସିଲେ ବୋଲି ଆଉ ମେଡିକାଲ ତାଙ୍କେ ନେଇକିରି ଗଲେନି।
ଯାଇକିରି ମେଡିକାଲ ନେଇକି ଦେଖେଇଲି, ଚେକଅପ୍ କରି ମେଡିସିନ ଆଣିଲି, ବୁଝିଲି। ଆଉ ଯାଇକି ଆଜି ଶାନ୍ତିରେ ଟିକେ ଶୋଇଛି ସିଏ, ନହେଲେ କାଲି ଶୋଇପାରି ନଥିଲା।
ତା ମାମୁଁ ମାନେ ଆସିଥିଲେ ମେଡିକାଲ ଧରିକି, ତାଙ୍କେ ବି ଅଫିସରେ କହିକି ଆସିଲେ ଧରିକି ଯିବେ ବୋଲି। ତ ଦେଖେଇଲେ ଆସିଲେ। ସିଏ ଆଜି ଯାଇଛି ଟ୍ୟୁସନ ଯାଇଛି। କୋଉଟା? ଏଇଟା ପୁରୀ ଭୋଗଟା କାଲି ଆଈ ଆଣି ଦେଇଥିଲା ତାକୁ। ଏଇଟା ଭଲ, ତାହେଲେ ଦିଟା ଅଛି। ଆଈ କହିଥିଲା ତୋର ଗୋଟେ ତାର ଗୋଟେ।
ଲେଖୁଛୁ।
ସଉଦାର ସବୁ।
ବାବା ଆଇଲେଣି।
ଆମର ଦରମା ଏବେ ମାସରେ ଆସିଲା। ତ ଦରମାକୁ ପିଲାଙ୍କର ସ୍କୁଲ ଫିଜ୍ ମୁଁ ରଖିଦେଉଛି ଫାଷ୍ଟ। ସ୍କୁଲ ଫିଜ୍, ଟ୍ୟୁସନ୍ ଫିଜ୍ ପାଇଁ ରଖିଦେଇ ଆଉ ବଳଟା ଯାହା ହେଉଛି ମୋତେ ଲେଖିବାକୁ ପଡ଼ୁଛି। କ'ଣ ପାଇଁ ଟଙ୍କାର ଜିନିଷ ଆଣିଲେ ବି ମୁଁ ଏ ଖାତାରେ ମୋର ଲେଖେ ଡାଏରୀରେ। ତ ମୁଁ କହିଥିଲି ଆପଣମାନଙ୍କୁ ଭେଜ୍ ବିରିୟାନୀ ବନେଇବି। ତ ମୁଁ ହେଉଛି ଏଇଟା ନେଇଛି ମିଲମିକେକ୍, ବଡ଼ ମିଲମିକେକ୍ଟା ନେଇଛି, ବହୁତ ବଡ଼ଟା। ତାପରେ ନେଇଛି କ୍ୟାପ୍ସିକମ୍, ଫୁଲକୋବି, ଏଇଟା ହେଉଛି ପୋଟଳ, ଟିକେ ଆଳୁ ନେଇଛି, ଗାଜର, ପିଆଜ, ବିନ୍ସ, ଏଇଟା ହେଉଛି ଧନିଆ ପତ୍ର।
ପୋଟଳ। ଏତିକି ଜିନିଷ।
ଏତିକି ନେଇଛି। ତାପରେ ଏଇଟା ଗୋଟା ମସଲା ନେଇଯାଇଛି। ଏଇଟା ଡାଲଚିନି, ଇଏ ଅନାସ ଫୁଲ, ଇଏ ତେଜପତ୍ର।
ନାଇଁ, ଆଉଥରେ ଆଉଥରେ ଲାଗେ। ଏଇଟା କଣ?
ଅନାସ ଫୁଲ, ଡାଲଚିନି, ତେଜପତ୍ର।
ଓକେ।
ତାପରେ ଏଇ ଯୋଉ ଏଗୁଡ଼ାକ ସବୁ ଯାକ ମୁଁ ଛାଣିଦେବି। ଛାଣିଦେଲା ପରେ ମୁଁ ବସେଇଲାଠୁ ଦେଖେଇବି ଆପଣମାନଙ୍କୁ। ଛାଣିଦେବା ଫାଷ୍ଟ, ଛାଣି ଛାଣି କାଢ଼ିଦେବା, ତାପରେ ଦେଖେଇବି ଆପଣଙ୍କୁ।
ଆହୁରି ଛାଣିନି ମମି, ଖାଲି ଏତିକି ହେଇଛି ଏବେ, ଆଉ ଛାଣୁଛି ଆଉ। ମମି, ଛାଣିଲେ କଣ?
କ'ଣ ହବ?
ଭଲ ଲାଗିବ।
ସେ ଛଣା ଛଣି ହେଇଗଲାଣି, ଏଥର ବସେଇବା। ଛଣାଟା ଟିକେ ଲେଟ୍ ଲାଗୁଛି।
ଖାଇସାରିଛି।
ମୁଁ ନେଇଗଲି ଟିକେ ତେଲ। ତାପରେ ମୁଁ ନେଇଛି ଏଇଟା ନର୍ମାଲ ଚାଉଳଟା, ଆମର ଡେଲି ଚାଉଳ ଯେଉଁଟା ରନ୍ଧା ହଉନି କି, ସେ ଚାଉଳଟା ନେଇଛି, ଛୋଟଟା। ତ ଏରେ ମୁଁ କରିଦେବି। ତ ଦେଇଦେବା।
ଭାଜି ରଖିଦେଲ।
ସବୁ ଛାଣି ରଖିଦେଇଛି। ତ ଇଏ ଗୋଟେ ତେଜପତ୍ର ଦେଇଦେବା ଫାଷ୍ଟ, ଏଇଟା ଦେଇଦେବା ଗୋଟା ମସଲା, ତାପରେ ଦେଇଦେବା ପିଆଜ। କଣ ସେ ଛଣା ତେଲଟା ପକେଇଦେଲି, ତ ତେଲ ଗରମ ହେଇକି ଅଛି ଆଗରୁ।
ଷ୍ଟାଣ୍ଡ ଲଗେଇଦେବୁ। ଷ୍ଟାଣ୍ଡ ଲଗେଇଦେବୁ।
ଏଇଟା ହେଉଛି ଗୋଲମରିଚ। ତ ଗୋଲମରିଚ ନିହାତି ପକେଇବେ, ନହେଲେ ଭଲ ଲାଗିବନି। ରାଗ ହେଇଛି ଏଥିରେ। ଏଇଟା ହେଉଛି ଗରମ ମସଲା ଗୁଣ୍ଡ। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଅଳ୍ପ ରହୁଛି ତ ଏଠି ପକେଇଦେବା।
बहुत काला काला हो गया। शेजवान फ्राइड राइस ମସଲା ଚିଙ୍ଗଚଙ୍ଗ।
ଏଇଟା ହେଉଛି
ଏଇଠି ସେଇଟା ଅଛି, ଦେଖ, ସେଇଟା ଅଛି, ସରିନି ଆର ଅଛି ଆଉ ଦେଖ।
ନାଇଁ କହିଲେ।
ଅଛି ଲୋ, କେତେ ଅଛି ଗୋ। ଏ ନାଇଁ କରା।
ଇଏ ହେଉଛି ଚିଙ୍ଗଚିଙ୍ଗର ବିରିୟାନୀ ମସଲା। ତ ଆକୁ
ଦେଖ ଟିକେ।
ତ ମୁଁ ଏଇଟା ପକଉଛି। ହେଇଗଲା। ତ ଏମିତି ହେଇଯାଇଛି, ଆମେ ଏଇଟା ଏବେ ପକେଇଦେବା। ମୁଁ ୟାକୁ ଛାଣି ଦେଇଛି ମୁଁ ଇଏ ମିଲ୍କ ମେକର୍ଟା। ତ ଫୁଟିଗଲେ ଚାଉଳ ପକେଇଦେବା, ତାପରେ ଛାଣି ପକେଇଦେବା ଆକୁ ଏବେ। ତ ମୁଁ ଏତିକି ଚାଉଳ ନେଇଛି। ମୁଁ ପ୍ରେସର କୁକର୍ରେ ସବୁବେଳେ କରିଦିଏ। ହେଇଗଲା, ଘାଣ୍ଟି ୟାକୁ ଢାଙ୍କୁଣୀ ଦେଇଦେବା। ସାରିଲା ପରେ ୟାକୁ ପକେଇବା, ଧନିଆ ପତ୍ର ଅଛି ସବୁ ପକେଇବା। ହେଇଗଲା ଆମର ଭେଜ୍ ବିରିୟାନୀ ହେବ। ହେଇଗଲା। ଏଇ ସେଇଟା ଏବେ ଏମିତି ଏଇଟା ଘାଣ୍ଟି ଦେବା ଟିକେ। ତ ପରିବା ପକେଇବା ଅଳ୍ପ ଟିକେ। ତ ପ୍ରେସର ପକାଉଛି, ଆପଣମାନେ ଯାହାରେ କଲେ ବି ହେବ। ତ ଏଥିରେ ପକେଇଦେବା, ଯେଉଁ ଛାଣିଛି ସବୁ ପରିବା ପକେଇଦେବି। ପକେଇଦେବି ଧନିଆ ପତ୍ର। ତାପରେ ଆମେ ତାକୁ ଏଥିରେ ବି ଘାଣ୍ଟି ପାରିବେ, ନହେଲେ ବଡ଼ ଜାଗା ବି ନେଇ ଘାଣ୍ଟି ପାରିବେ। ତାକୁ ଘାଣ୍ଟି ସାରିଲା ପରେ ଆମର ପଲଉ ଆଉ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ନହେଲେ ଗୋଟେ ବଡ଼ ଡେକ୍ଚିରେ ଢାଳିକି ତାକୁ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ଢାଙ୍କୁଣୀ ଲଗେଇଦେବେ। ତ ଖାଇବେ, ମୁଁ ଖାଇଲା ବେଳକୁ ଟେଷ୍ଟ କରିକି କହିବି କେମିତି ହେଇଛି। ତ ହେଇସାରିଛି ଆମର ମିକ୍ସ ପଲଉ। ତ ଆମେ ଏବେ ସବୁ ଖାଇବା ବସି ପଡ଼ୁଛୁ, 2ଟା ହେଲାଣି। ତ ଆମେ ଚାରି ଜଣ ଆଜି ମିଶିକି ବସୁଛୁ। କେମିତି ହେଇଛି କହିଲ ବାପା, ପୁଅ, ଝିଅ ସବୁ?
Okay, fantastic.
ତ ମୁଁ କହିଛି କେମିତି କ'ଣ ବସେଇବେ, ତ ଆପଣମାନେ ଟ୍ରାଏ କରନ୍ତୁ, କେମିତି ହେଲା କୁହନ୍ତୁ। ପିଲାମାନଙ୍କୁ ତ ଭଲ ଲାଗୁଛି। ତ ମୁଁ ଏଇଠି ଛତୁ ପନିର ବି ଦେଲେ ହେଇଥାନ୍ତା, ମୁଁ ପରିବା ସବୁ ଥିଲା ତ ପକେଇକି କରିଦେଇଛି। ଟ୍ରାଏ କରନ୍ତୁ, କେମିତି ଲାଗିଲା କୁହନ୍ତୁ। ଆଜିର ଭିଡ଼ିଓ ଏଠି ରଖୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ରଖୁଛି।